ଓଁ ଶ୍ରୀ ପରମାତ୍ମନେ ନମଃ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶ୍ରବଣ କରିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ୧ମ ସ୍କନ୍ଦ ଅନ୍ତର୍ଗତ ୪ୟ ଅଧ୍ୟାୟର 19ରୁ 23 ପଦାବଳୀ ପର୍ଯ୍ୟନ୍ତ।
ପୁଣି କ୍ଷଣକେ ପାଇ ଶାନ୍ତି କନ୍ୟାଙ୍କୁ ଚାହିଁ ପଚାରନ୍ତି, ଅଇଲ ମୋର ପୁତ୍ର ଚାହିଁ, କିମ୍ପା ପଶିଲ ଜଳେ ଯାଇ? ଏ କିସ ତୁମ୍ଭର ବେଭାର, ସେ ଶୁକ ମୋହର କୁମର, ତରୁଣ ବୟସ ତାହାର, ଏ ବୃଦ୍ଧ ଶରୀର ମୋହର। ବ୍ୟାସ ବଚନେ ନାରୀ ଗଣେ ତକ୍ଷଣେ ନମିଲେ ଚରଣେ।
এই ପଦାବଳୀ ଭିତରେ ଯେଉଁ ରୋଚକ ତଥ୍ୟ ଆଜି ସ୍ଥାନ ପାଇଛନ୍ତି, ବ୍ୟାସଜୀ ଭଗବାନଙ୍କ ମନରେ ଯେଉଁ ପ୍ରଶ୍ନଟି ଉଦୟ ହୋଇଛି, ସେ ପ୍ରଶ୍ନର ନିରାକରଣ ପାଇଁ ସ୍ନାନରତା ଦେବକନ୍ୟାଙ୍କ ନିକଟରେ ସେ ପହଞ୍ଚିଛନ୍ତି। କହିଛନ୍ତି ଯେ ଜଣେ ନଗ୍ନ ଯୁବକକୁ ଦେଖି ତୁମେମାନେ ନଗ୍ନ ହୋଇ ତାଙ୍କୁ ଦେଖିବା ପାଇଁ ଚାଲିଗଲ, ଉତ୍କଣ୍ଠିତ ହେଲ, ଅଥଚ ମୁଁ ବୃଦ୍ଧ ବସନ ପରିହିତ, ମୋତେ ଦେଖି ଲଜ୍ଜା ସଙ୍କୋଚରେ ବୁଡ଼ିଯାଇ ତୁମେମାନେ ନଦୀ ଜଳକୁ ଚାଲିଗଲ। ଏ ପଛରେ କେଉଁ କାରଣ ଅଛି ସେ କଥା ମୋତେ ତୁମେମାନେ ସମସ୍ତେ କୁହ। ବ୍ୟାସଙ୍କର କଥା ଶୁଣି ଦେବକନ୍ୟାମାନେ ପ୍ରଥମେ ଭଗବାନ ବ୍ୟାସଙ୍କ ଚରଣରେ ନିଜର ମଥାକୁ ଲୋଟେଇ ଦେଲେ। ଅତ୍ୟନ୍ତ ସମ୍ମାନର ସହିତ ବିନମ୍ରତା ପରିପୂର୍ଣ୍ଣ ବାକ୍ୟରେ କହିଲେ, ହେ ମହାତପା, ଆପଣ ଯେଉଁ ଯୁବକ କଥା କହୁଛନ୍ତି ସେ ଯୁବକ ଜଣେ ବ୍ରହ୍ମବେତ୍ତା। ଆପଣ ଯେଉଁ ନିଜକୁ ବୃଦ୍ଧ ବୋଲି କହୁଛନ୍ତି, ସେ ବୃଦ୍ଧ ଭିତରେ ଏବଂ ତରୁଣ ଭିତରେ କେଉଁ ପ୍ରକାର ମତି ରହିଛି, କେଉଁ ପ୍ରକାର ମନ ରହିଛି, ତାହା ଆମ୍ଭେମାନେ ସ୍ୱତନ୍ତ୍ର ଭାବରେ ଜାଣୁ। ତ ଭଗବାନ ବ୍ୟାସ ସେଇ ଦେବକନ୍ୟାମାନଙ୍କୁ କହୁଛନ୍ତି ଯେ ଯେଉଁ କୁମରକୁ ଦେଖି, ଯେଉଁ ତରୁଣ କୁମରକୁ ଦେଖି, ନଗ୍ନ କୁମରକୁ ଦେଖି ତୁମେମାନେ ଜଳକୁ ପରିତ୍ୟାଗ କରି, ବସନକୁ ପରିତ୍ୟାଗ କରି ତଟ ନିକଟବର୍ତ୍ତୀ ଅଞ୍ଚଳକୁ ଆକାଂକ୍ଷାର ସହିତ ଚାଲି ଆସିଲ, ସେଇ କୁମରର ପିତା ମୁଁ, ବୃଦ୍ଧ ବସନ ପରିହିତ। କିନ୍ତୁ ମୋତେ ଦେଖିବା ବେଳେ ତୁମେମାନେ ଯେଉଁ ନଦୀ ଜଳକୁ ପ୍ରବେଶ କରିଗଲ, ଲଜ୍ଜା ଆଉ ସଙ୍କୋଚ ଆଚରଣ କଲ, ଏହା ପଛରେ କେଉଁ କାରଣ ନିହିତ ଅଛି? ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ପରବର୍ତ୍ତୀ ପର୍ଯ୍ୟାୟରେ ଦେବକନ୍ୟା ମାନେ କେଉଁ ଅବଲମ୍ବନ ଗ୍ରହଣ କରିବେ ତାହା ଆମେ ଆଲୋଚନା କରିବା ପରବର୍ତ୍ତୀ ପଦାବଳୀ ମାଧ୍ୟମରେ। ଜୟ ଜଗନ୍ନାଥ।